ଆଜି ଆମେ ଡିସ୍କସନ୍ କରିବା ହାଇକୋର୍ଟ ଏଏସ୍ଓର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍। ତେବେ ଏହି ଭିଡ଼ିଓକୁ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ଟା ଆମର ଥିଲା, "Write the name of the author following of the books." ମାନେ ବୁକ୍ର ଅଥରଙ୍କ ନାଁ ଲେଖିବାକୁ କହିଥିଲା। ତ ସେଗୁଡ଼ିକ ଦେଇଛି ଆମର, ଦେଖିଦେବା। ତ ଅର୍ଥଶାସ୍ତ୍ରର ଅଥର କିଏ ଥିଲେ ପଚାରିଥିଲା। ତ ଅର୍ଥଶାସ୍ତ୍ରର ଅଥର ଥିଲେ କୌଟିଲ୍ୟ ବା ଚାଣକ୍ୟ। ନେକ୍ସଟ ଦେଖିବା। ନେକ୍ସଟ ଆମର ଥିଲା "For Whom the Bell Tolls". ତ "For Whom the Bell Tolls" କିଏ ଲେଖିଥିଲେ ବୋଲି ପଚାରିଥିଲା। ତ ସଠିକ୍ ଉତ୍ତର ହେଉଛି ଏର୍ନେଷ୍ଟ ହେମିଙ୍ଗୱେ। ତ ଏର୍ନେଷ୍ଟ ହେମିଙ୍ଗୱେ ଲେଖିଥିଲେ "For Whom the Bell Tolls". Next question ଦେଖିବା। ଆମର ନେକ୍ସଟ ଯେଉଁ ଦେଇଥିଲା ବୁକ୍ଟା, ସେଇଟା ହେଉଛି ମେଘଦୂତ। ତ ମେଘଦୂତ ବୁକ୍କୁ ଲେଖିଥିଲେ କାଳିଦାସ। ନେକ୍ସଟ ଦେଖିବା। ନେକ୍ସଟ ଆମର ଦେଇଛି ମାଲଗୁଡ଼ି ଡେଜ୍। ତ ମାଲଗୁଡ଼ି ଡେଜ୍ ବୁକ୍ଟାକୁ ଲେଖିଥିଲେ ଆର୍ କେ ନାରାୟଣନ। ନେକ୍ସଟ ଦେଖିବା। ନେକ୍ସଟ ଆମର ଦେଇଛି ୱିଙ୍ଗସ୍ ଅଫ୍ ଫାୟାର। ତ ୱିଙ୍ଗସ୍ ଅଫ୍ ଫାୟାର ସମସ୍ତେ ଭଲ ଭାବରେ ଜାଣିଛନ୍ତି। ଆମର ପ୍ରିୟ ମାନେ ପୂର୍ବତନ ରାଷ୍ଟ୍ରପତି ଯିଏ ଥିଲେ, ସେ ହେଉଛନ୍ତି ଏପିଜେ ଅବଦୁଲ କଲାମ, ଯିଏକି ବର୍ତ୍ତମାନ ସେ ତ ଆଉ ନାହାନ୍ତି ଦୁନିଆରେ। ତ ଏପିଜେ ଅବଦୁଲ କଲାମ ହେଉଛନ୍ତି ୱିଙ୍ଗସ୍ ଅଫ୍ ଫାୟାରର ରାଇଟର। ନେକ୍ସଟ ଦେଖିବା। ନେକ୍ସଟ ଦେଇଛି ଫୁଲ୍ ଫର୍ମ ଅଫ୍ ଆବ୍ରିଭିଏସନ୍। ତ ଫୁଲ୍ ଫର୍ମ ଅଫ୍ ଆବ୍ରିଭିଏସନ୍ ଦେଇଥିଲା, ଯାହାକି ଆମର ଯେଉଁ ସର୍ଟ ଗୁଡ଼ା ଦେଇଥିବ, ସେଗୁଡ଼ାକ ଆମେ ଫୁଲ୍ ଫର୍ମ ଦେଖିବା। ତ ବିଆର୍ଓର ଫୁଲ୍ ଫର୍ମ ଦେଇଥିଲା। ତ ବିଆର୍ଓର ଫୁଲ୍ ଫର୍ମ ହେଉଛି ଦ ବର୍ଡ଼ର ରୋଡ଼ ଅର୍ଗାନାଇଜେସନ୍। ତ ଭଲ ଭାବରେ ମନେ ରଖନ୍ତୁ, ବିଆର୍ଓର ଫୁଲ୍ ଫର୍ମ ହେଉଛି ଦ ବର୍ଡ଼ର ରୋଡ଼ ଅର୍ଗାନାଇଜେସନ୍। ନେକ୍ସଟ ଦେଖିବା। ନେକ୍ସଟ ଆମର ଦେଇଥିଲା ବିସିସିଆଇ। ତ ବିସିସିଆଇର ଫୁଲ୍ ଫର୍ମ ବହୁ ଜାଗାରେ ପଚାରୁଛି। ତ ବିସିସିଆଇର ଫୁଲ୍ ଫର୍ମ ହେଉଛି the Board of Control for Cricket in India. ତ ଭଲ ଭାବରେ ମନେ ରଖନ୍ତୁ, ବିସିସିଆଇର ଫୁଲ୍ ଫର୍ମ ହେଉଛି the Board of Control for Cricket in India. Next ଦେଖିବା। ନେକ୍ସଟ ଆମର ଦେଇଥିଲା ଏଏସ୍ଆଇର ଫୁଲ୍ ଫର୍ମ। ତ ଏଏସ୍ଆଇର ଫୁଲ୍ ଫର୍ମ ହେଉଛି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ତ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବା ଏଏସ୍ଆଇର ଫୁଲ୍ ଫର୍ମ। ନେକ୍ସଟ ଦେଖିବା। ନେକ୍ସଟ ଆମର ଦେଇଥିଲା ସିଭିସିର ଫୁଲ୍ ଫର୍ମ। ତ ସିଭିସିର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ। ତ ସିଭିସିର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ। ନେକ୍ସଟ ଦେଖିବା। ନେକ୍ସଟ ଆମର ଦେଇଥିଲା ଫେରାର ଫୁଲ୍ ଫର୍ମ। ତ ଫେରାର ଫୁଲ୍ ଫର୍ମ ହେଉଛି ଫରେନ୍ ଏକ୍ସଚେଞ୍ଜ ରେଗୁଲେସନ୍ ଆକ୍ଟ। ତ ଫରେନ୍ ଏକ୍ସଚେଞ୍ଜ ରେଗୁଲେସନ୍ ଆକ୍ଟ ହେଉଛି ଫେରାର ଫୁଲ୍ ଫର୍ମ। ନେକ୍ସଟ ଦେଖିବା। ନେକ୍ସଟ ଦେଇଥିଲା ଜିକେ କୋଶ୍ଚିନ୍ ଗୁଡ଼ିକ। ତ ଜିକେ କୋଶ୍ଚିନ୍ ଗୁଡ଼ିକ ବହୁତ ଇଜି ଥିଲା। ତ ଜିକେ କୋଶ୍ଚିନ୍ ଗୁଡ଼ିକ ଦେଇଥିଲା ଲଙ୍ଗେଷ୍ଟ ରିଭର ଇନ୍ ଇଣ୍ଡିଆ। ତ ଲଙ୍ଗେଷ୍ଟ ରିଭର ଇନ୍ ଇଣ୍ଡିଆ ହେଉଛି ଗଙ୍ଗେଶ, ମାନେ ଆମର ଗଙ୍ଗା ରିଭର ହେଉଛି longest river in India. Next ଦେଖିବା। ନେକ୍ସଟ ଆମର ଦେଇଥିଲା ଲଙ୍ଗେଷ୍ଟ ଡ୍ୟାମ୍ ଇନ୍ ଇଣ୍ଡିଆ। ତ ଲଙ୍ଗେଷ୍ଟ ଡ୍ୟାମ୍ ହେଉଛି ଆମ ଇଣ୍ଡିଆରେ ହୀରାକୁଦ ଡ୍ୟାମ୍, ଯାହାକି ସମ୍ବଲପୁରରେ ରହିଛି। ତ Hirakud Dam is the longest dam in India. Next ଦେଖିବା। ନେକ୍ସଟ ଦେଇଥିଲା largest saline water lake in India. ତ ଲାର୍ଜେଷ୍ଟ ସାଲାଇନ୍ ୱାଟର ଲେକ୍ ଯେତେବେଳେ ପଚାରିବ, ସାଲାଇନ୍ ୱାଟର ଲେକ୍, ସେଇଟା ହେଉଛି ଆମ ଇଣ୍ଡିଆର ସମ୍ବର ଲେକ୍। ଆଉ ବ୍ରାକିସ୍ ୱାଟର ଲେକ୍ ଯଦି ପଚାରିବ, ସେଇଟା ହେଉଛି ଆମର ଚିଲିକା ଲେକ୍। ତ ବ୍ରାକିସ୍ ଦେଲେ, ବ୍ରାକିସ୍ ୱାଟର ଲେକ୍ ହେଲେ ସେଇଟା ହେବ ଆମର ଚିଲିକା ଲେକ୍, ଯାହାକି ବାଣପୁରରେ ରହିଛି, ଆମର ଖୋର୍ଦ୍ଧାରେ। ନେକ୍ସଟ ଦେଖିବା। ନେକ୍ସଟ ଆମର ଦେଇଛି longest coast line of state. ମାନେ ଆମର ଯେଉଁ ଇଣ୍ଡିଆରେ ସବୁଠାରୁ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ରହିଛି ଯେଉଁ ଷ୍ଟେଟ୍ଟା ହେଉଛି ଗୁଜୁରାଟ। ନେକ୍ସଟ ଦେଖିବା। ନେକ୍ସଟ ଆମର ଦେଇଥିଲା longest platform of our country. ତ ଲଙ୍ଗେଷ୍ଟ ପ୍ଲାଟଫର୍ମ ଥିଲା ପ୍ରଥମେ ଆମର ଖଡ଼ଗପୁର ପ୍ଲାଟଫର୍ମ, ତାପରେ ଚେଞ୍ଜ ହେଇକି ସେଇଟା ହେଇଗଲା ଗୋରଖପୁର। ତ ବର୍ତ୍ତମାନ ଅଛି ଗୋରଖପୁର, ଯାହାକି ଉତ୍ତରପ୍ରଦେଶର ସବୁଠାରୁ longest platform of our country. Next ଦେଖିବା। ନେକ୍ସଟ ଆମର ଦେଇଥିଲା "Answer the following. Plant produce food through which process?" ତ ପ୍ଲାଣ୍ଟ ଯେଉଁ ପ୍ରଡ୍ୟୁସ୍ କରିଥାଏ ଫୁଡ୍, ସେ ପ୍ରୋସେସ୍ର ନାଁ ହେଉଛି ଫଟୋସିନ୍ଥେସିସ୍। ନେକ୍ସଟ ଦେଖିବା। ନେକ୍ସଟ ଆମର ଦେଇଥିଲା "Deficiency of vitamin D causes which disease?" ମାନେ ଆମର ଯେତେବେଳେ ଭିଟାମିନ୍ ଡି ଡେଫିସିଏନ୍ସି ହେବ, ସେତେବେଳେ କେଉଁ ଡିଜିଜ୍ ହୋଇଥାଏ ବୋଲି ପଚାରିଥିଲା। ତ ସଠିକ୍ ଉତ୍ତର ହେଉଛି ରିକେଟ୍ସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, "Spondylitis is the name of a disease that affect which part of body?" ତ ଯେତେବେଳେ ସ୍ପଣ୍ଡିଲାଇଟିସ୍ ହେଇଥାଏ, ସେଇ ଡିଜିଜ୍ରେ ଆଫେକ୍ଟ କରିଥାଏ ଆମର ବଡି ପାର୍ଟଟା, ସେଇଟା ହେଉଛି ଭର୍ଟିବ୍ରି, ଯାହାକି ସ୍ପାଇନାଲ୍ କର୍ଡ଼ ହକା ଆଉ ଆମର ନେକ୍ ସାଇଡ଼୍, ସେଗୁଡ଼ାକ ଆମର ସ୍ପଣ୍ଡିଲାଇଟିସ୍ ଯୋଗୁଁ ମାନେ ଆମର ଯେଉଁ ରହିଛି ସ୍ମଲ୍ ପାର୍ଟସ୍ ଅଫ୍ ବୋନ୍ସ, ସେଗୁଡ଼ା ଆଫେକ୍ଟ ହେଇଥାଏ। ତ ନେକ୍ସଟ ଦେଖିବା। ନେକ୍ସଟ ଆମର ଦେଇଛି, "What is the important of roughage in our diet?" ତ ଇମ୍ପୋର୍ଟାନ୍ସ ପଚାରିଛି ରଫେଜ୍ ଅଫ୍ ଆୱାର ଡାଇଟ୍। ତ ସେଗୁଡ଼ାକ ହେଉଛି ଯାହାକି ହେଲ୍ପ କରିଥାଏ improve digestion and promote gut health. ତ ସଠିକ୍ ଉତ୍ତର ହେଉଛି improve digestion and promote gut health. Next ଦେଖିବା। ନେକ୍ସଟ ଆମର ଦେଇଛି, "Meningitis is a disease which affect what part of body, human body?" ମାନେ ଆମର ଯେଉଁ ମେନିଞ୍ଜାଇଟିସ୍ ଅଛି, ସେଇ ଡିଜିଜ୍ରେ ହ୍ୟୁମାନ୍ ବଡ଼ିର କେଉଁ ପାର୍ଟଟା ଆଫେକ୍ଟ ହେଇଥାଏ? ତ ଏଇଟା ସଠିକ୍ ଉତ୍ତରଟା ହେଉଛି the protective membranes covering brain and spinal cord is affected by meningitis disease. ମାନେ ଆମର ଯେଉଁ ପ୍ରୋଟେକ୍ସନ୍ ଲେୟାର ଥାଏ ମେମ୍ବ୍ରେନ୍ରେ, ମେମ୍ବ୍ରେନ୍ ଗୁଡ଼ିକ ଯାଇ କଭର କରିଥାଏ ବ୍ରେନ୍ ଆଉ ସ୍ପାଇନାଲ୍ କର୍ଡ଼କୁ, ସେଗୁଡ଼ିକ ଆଫେକ୍ଟେଡ଼ ହେଇଥାଏ। ନେକ୍ସଟ ଦେଖିବା। ନେକ୍ସଟ ଆମର ଥିଲା ପର୍ସନାଲିଟିଜ୍ ଫେମସ୍ ଫର୍। ତ ଆମର ପର୍ସନାଲିଟିଜ୍ ଫେମସ୍ ଫର୍ଟା ଦେଇଥିଲା। ତ ପର୍ସନାଲିଟିଜ୍ ତାଙ୍କ ନାଁ ଦେଇଥିବ, ତାପରେ ତାଙ୍କର ଯେଉଁ ୱାର୍କ ବା କାମ ଯେଉଁ ସେମାନେ କରୁଛନ୍ତି, ସେଗୁଡ଼ିକ ମଧ୍ୟ ଦେଖିବା। ତ ସେଥିରେ ଦେଇଛି ଆମର ଆରତୀ ପ୍ରଧାନ। ତ ଆରତୀ ପ୍ରଧାନ ଫେମସ୍ ଥିଲେ for swimming. Arati Pradhan famous for swimming. Next ଦେଖିବା। ନେକ୍ସଟ ଆମର ଥିଲା ବାଇଚୁଙ୍ଗ ଭୁତିଆ। ତ ବାଇଚୁଙ୍ଗ ଭୁତିଆ ଫେମସ୍ ଇଣ୍ଡିଆନ୍ ଫୁଟବଲର। ତ ସଠିକ୍ ଉତ୍ତର ହେଉଛି ବାଇଚୁଙ୍ଗ ଭୁତିଆ is footballer. Next ଦେଖିବା। ନେକ୍ସଟ ଆମର ଥିଲା ଦେବାଶିଷ ମହାନ୍ତି। ତ ଦେବାଶିଷ ମହାନ୍ତି ହେଉଛନ୍ତି ଓଡ଼ିଆ କ୍ରିକେଟର। ତ କ୍ରିକେଟର ହେଉଛି ସଠିକ୍ ଉତ୍ତର। ନେକ୍ସଟ ଦେଖିବା। ନେକ୍ସଟ ଆମର ଥିଲା ଜୁଙ୍କୋ ତେବଇ। ତ ଜୁଙ୍କୋ ତେବଇ ହେଉଛନ୍ତି ମାଉଣ୍ଟେନିୟର, ଯିଏକି ଜାପାନିଜ ମାଉଣ୍ଟେନିୟର। ନେକ୍ସଟ ଦେଖିବା। ନେକ୍ସଟ ଆମର ଦେଇଥିଲା କାରୋଲିନେ ମିକେଲସନ୍। ତ କାରୋଲିନେ ମିକେଲସନ୍ ଯିଏକି ଫାଷ୍ଟ ଓମ୍ୟାନ୍ ହିସାବରେ ଷ୍ଟାଣ୍ଡ କରିଥିଲା ଆମର ଆଣ୍ଟାର୍କଟିକା ମେନଲ୍ୟାଣ୍ଡରେ। ତ ସଠିକ୍ ଉତ୍ତର ହେଉଛି କାରୋଲିନା ମିଚେଲସନ୍ ହେଉଛନ୍ତି first woman stand on Antarctica mainland. Next ଦେଖିବା। ନେକ୍ସଟ ଆମର ଥିଲା ଇମ୍ପୋର୍ଟାଣ୍ଟ ଡେଜ୍। ତ ଇମ୍ପୋର୍ଟାଣ୍ଟ ଡେଜ୍ ପଚାରିଥିଲା। ତ 8 ଅଗଷ୍ଟ ହେଉଛି ଇମ୍ପୋର୍ଟାଣ୍ଟ ଡେଜ୍ ହିସାବରେ। କୁଏଟ୍ ଇଣ୍ଡିଆ ମୁଭମେଣ୍ଟ ଡେ ହେଉଛି 8 ଅଗଷ୍ଟ ବା 8 ଅଗଷ୍ଟ ହେଉଛି ଆମର କୁଏଟ୍ ଇଣ୍ଡିଆ ମୁଭମେଣ୍ଟ ଡେ। ସେଇଭଳି ଭାବରେ ନେକ୍ସଟ ଦେଖିବା। ନେକ୍ସଟ ଦେଇଥିଲା 8 ମେ। ତ 8 ମେ ହେଉଛି ଆମର ୱାର୍ଲଡ ରେଡ୍ କ୍ରସ୍ ଡେ। ତ World Red Cross Day celebrate କରାଯାଏ 8 ମେରେ। ତ 8 ମେରେ ଆମର ରେଡ୍ କ୍ରସ୍ ଡେ ସେଲିବ୍ରେଟ୍ କରାଯାଏ। ନେକ୍ସଟ ଦେଖିବା। ନେକ୍ସଟ ଆମର ଥିଲା 8 ସେପ୍ଟେମ୍ବର। ତ 8 ସେପ୍ଟେମ୍ବରରେ ଆମର ଇଣ୍ଟରନ୍ୟାସନାଲ ଲିଟରେସି ଡେ ସେଲିବ୍ରେଟ୍ କରାଯାଏ। ତ International Literacy Day celebrated on 8 September. Next ଦେଖିବା। ନେକ୍ସଟ ଆମର ଥିଲା 8 ଅକ୍ଟୋବର। ତ 8 ଅକ୍ଟୋବର ହେଉଛି Indian Air Force Day. Next ଦେଖିବା। ନେକ୍ସଟ ଆମର ଦେଇଥିଲା 8 ମାର୍ଚ୍ଚ। 8 ମାର୍ଚ୍ଚ ହେଉଛି ଆମର ଇଣ୍ଟରନ୍ୟାସନାଲ ଓମେନ୍ସ ଡେ। ତ ଭଲ ଭାବରେ ମନେ ରଖନ୍ତୁ, ମାନେ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ସେଲିବ୍ରେଟ୍ କରାଯାଏ 8 ମାର୍ଚ୍ଚରେ। 8 ମାର୍ଚ୍ଚରେ ଆମର ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ସେଲିବ୍ରେଟ୍ କରାଯାଏ। ନେକ୍ସଟ ଦେଖିବା। ନେକ୍ସଟ ଆମର ଦେଇଥିଲା କ୍ୟାପିଟାଲ ଅଫ୍ କଣ୍ଟ୍ରିଜ୍, ମାନେ କ୍ୟାପିଟାଲ ମାନେ କଣ୍ଟ୍ରି ଦେଇଥିଲା, ତାର କ୍ୟାପିଟାଲ ଗୁଡ଼ିକ ଲେଖିବାକୁ ଦେଇଥିଲା। ତ ହଙ୍ଗେରୀର କ୍ୟାପିଟାଲ ହେଉଛି ଆମର ବୁଡାପେଷ୍ଟ। ତ ଭଲ ଭାବରେ ମନେ ରଖନ୍ତୁ, ହଙ୍ଗେରୀ ଦେଇଥିଲା, ତ ତାର କ୍ୟାପିଟାଲ ହେଉଛି ବୁଡାପେଷ୍ଟ। ସେଭଳି ଭାବରେ ଇଣ୍ଡୋନେସିଆ ଦେଇଥିଲା, ତ ଇଣ୍ଡୋନେସିଆର କ୍ୟାପିଟାଲ ହେଉଛି ଜାକାର୍ତ୍ତା। ଫିଲିପାଇନ୍ସର କ୍ୟାପିଟାଲ କ'ଣ ହେବ, ଆପଣମାନେ କମେଣ୍ଟ କରନ୍ତୁ। ଇଟାଲୀର କ୍ୟାପିଟାଲ ହେଉଛି ରୋମ୍। ଜାପାନର କ୍ୟାପିଟାଲ ହେଉଛି ଟୋକିଓ। ଜର୍ମାନୀର କ୍ୟାପିଟାଲ ହେଉଛି ବର୍ଲିନ୍। ତ ଏଇଭଳି ଭାବରେ ଦେଇଥିଲା। ତ ହଙ୍ଗେରୀର କ୍ୟାପିଟାଲ ହେଉଛି ବୁଡାପେଷ୍ଟ, ଇଣ୍ଡୋନେସିଆର କ୍ୟାପିଟାଲ ହେଉଛି ଜାକାର୍ତ୍ତା, ଇଟାଲୀର କ୍ୟାପିଟାଲ ହେଉଛି ରୋମ୍, ଜାପାନର କ୍ୟାପିଟାଲ ହେଉଛି ଟୋକିଓ, ଜର୍ମାନୀର କ୍ୟାପିଟାଲ ହେଉଛି ବର୍ଲିନ୍। ସେଭଳି ଭାବରେ ଆପଣମାନଙ୍କ ପାଇଁ ମୁଁ ଟାସ୍କ ଦେଲି ଯେ ଆପଣ କହିବେ ଫିଲିପାଇନ୍ସର କ୍ୟାପିଟାଲ କେଉଁଟା ଆଉ ବନ୍ଦର ସେରି ବାଗୱାନ କେଉଁ ଦେଶର କ୍ୟାପିଟାଲ। ଆପଣମାନଙ୍କ ପାଇଁ ଟାସ୍କ ରହିଲା, ତ ଆପଣମାନେ କମେଣ୍ଟ କରନ୍ତୁ। ନେକ୍ସଟ ଦେଖିବା। ନେକ୍ସଟ ଆମର ଥିଲା ପର୍ସନାଲିଟିଜ୍ ପପୁଲାରଲି ନୋନ୍ ଆଜ୍। ତ ପର୍ସନାଲିଟିଜ୍ ପପୁଲାରଲି ନୋନ୍ ଆଜ୍, ତ ଅପସନ୍ ଦେଇଥିଲା ଆମର ଯେଉଁ ଦେଇଥିଲା, ସବୁ ଗୁଡ଼ିକ ଦେଇଥିଲା, ଯେଉଁ କୋଶ୍ଚିନ୍ ଗୁଡ଼ିକ ସେଗୁଡ଼ା ଦେଇଥିଲା ବାଲ ଗଙ୍ଗାଧର ତିଲକ। ତ Bal Gangadhar Tilak is known as the father of Indian unrest. ତ ବାଲ ଗଙ୍ଗାଧର ତିଲକଙ୍କୁ କୁହାଯାଏ the father of Indian unrest. Next ଦେଖିବା। ନେକ୍ସଟ ଆମର ଥିଲା ଗୋପବନ୍ଧୁ ଦାସ। ତ ଗୋପବନ୍ଧୁ ଦାସକୁ କୁହାଯାଉଥିଲା ଉତ୍କଳମଣି। ତ ଗୋପବନ୍ଧୁ ଦାସଙ୍କୁ କୁହାଯାଉଥିଲା ଉତ୍କଳମଣି। ନେକ୍ସଟ ଦେଖିବା। ନେକ୍ସଟ ଆମର ଥିଲା ସି ରାଜଗୋପାଳଚାରୀ। ସି ରାଜଗୋପାଳଚାରୀଙ୍କୁ କୁହାଯାଉଥିଲା ରାଜାଜୀ ଅର୍ ମୁଥୁନୀନଗର ରାଜାଜୀ। ନେକ୍ସଟ ଦେଖିବା। ନେକ୍ସଟ ଆମର ଥିଲା ଲାଲା ଲଜପତ ରାୟ। ତ ଲାଲା ଲଜପତ ରାୟଙ୍କୁ କୁହାଯାଉଥିଲା ପଞ୍ଜାବ କେଶରୀ ବା ଲାୟନ ଅଫ୍ ପଞ୍ଜାବ। ତ ଭଲ ଭାବରେ ମନେ ରଖନ୍ତୁ, ଏଇ କୋଶ୍ଚିନ୍ଟା ନିଶ୍ଚିନ୍ତ ଆସିବ। ତ ଲାଲା ଲଜପତ ରାୟ ହେଉଛନ୍ତି ପଞ୍ଜାବ କେଶରୀ ଓ ଲାୟନ ଅଫ୍ ପଞ୍ଜାବ। ନେକ୍ସଟ ଦେଖିବା। ନେକ୍ସଟ ଆମର ଥିଲା ଜୟପ୍ରକାଶ ନାରାୟଣ। ତ ଜୟପ୍ରକାଶ ନାରାୟଣଙ୍କୁ କୁହାଯାଉଥିଲା ଲୋକନାୟକ। ତ ଭଲ ଭାବରେ ମନେ ରଖନ୍ତୁ, ଜୟପ୍ରକାଶ ନାରାୟଣଙ୍କୁ କୁହାଯାଉଥିଲା ଲୋକନାୟକ। ତ ଏଇଭଳି ଭାବରେ ଆଉ ଥରେ କୋଶ୍ଚିନ୍ ଗୁଡ଼ିକ ଦେଖିଦେବା। ତ ଆମର ଥିଲା ପର୍ସନାଲିଟିଜ୍ ପପୁଲାରଲି ନୋନ୍ ଆଜ୍। ତ ପର୍ସନାଲିଟିଜ୍ ପପୁଲାରଲି ନୋନ୍ ଆଜ୍, ଆଉ ଯଦି ଆପଣ କିଛି ଜାଣିଛନ୍ତି ତାହେଲେ କମେଣ୍ଟ କରନ୍ତୁ। ତ ପର୍ସନାଲିଟିଜ୍ ମଧ୍ୟରେ ଆମର ଯେଉଁ ଅନ୍ୟ ନାଁରେ ଜଣାଥିଲେ, ସେ ହେଉଛନ୍ତି ବାଲଗଙ୍ଗାଧର ତିଲକଙ୍କୁ କୁହାଯାଉଥିଲା the father of Indian unrest. ସେଭଳି ଭାବରେ ଗୋପବନ୍ଧୁ ଦାସଙ୍କୁ କୁହାଯାଉଥିଲା ଉତ୍କଳମଣି। ସେଭଳି ଭାବରେ ଆମର ସି ରାଜଗୋପାଳାଚାରୀଙ୍କୁ କୁହାଯାଉଥିଲା ରାଜାଜୀ ବା ମୁଥୁନଗର ରାଜାଜୀ। ଆଉ ନେକ୍ସଟ ହେଉଛି ଆମର ଲାଲା ଲଜପତ ରାୟଙ୍କୁ କୁହାଯାଉଥିଲା ପଞ୍ଜାବ କେଶରୀ ବା ଲାୟନ ଅଫ୍ ପଞ୍ଜାବ। ସେଭଳି ଭାବରେ ଆମର ଜୟପ୍ରକାଶ ନାରାୟଣଙ୍କୁ କୁହାଯାଉଥିଲା ଲୋକନାୟକ। ଆପଣଙ୍କୁ କମେଣ୍ଟ କରିକି କହିବାକୁ ପଡ଼ିବ ଯେ ଆପଣଙ୍କର ଆଇରନ୍ ମ୍ୟାନ୍ କାହାକୁ କୁହାଯାଉଥିଲା, ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ। ତ ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ କାହାକୁ କୁହାଯାଉଥିଲା, କମେଣ୍ଟ କରନ୍ତୁ। ସେଭଳି ଭାବରେ ଆମର ହେଉଛି ଯେଉଁ ଥିଲା grand old man of India. ତ Grand Old Man of India କିଏ ଥିଲେ ବୋଲି ଆପଣ କମେଣ୍ଟ କରନ୍ତୁ ଯେ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ କ'ଣ ହେବ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ।